ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ୍ ପାଳିତ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ନଭେମ୍ବର 10 ଦ୍ୱିପ୍ରହର 12ଟା 35ରୁ ଧନତେରସ୍ର ଆରମ୍ଭ ହେବ ଏବଂ ନଭେମ୍ବର 11ରେ 1:57ରେ ଶେଷ ହେବ। ଧନତେରସ୍ ପୂଜାର ଶୁଭ ମୁହୂର୍ତ୍ତ 6ଟା 20ରୁ 8ଟା 20 ପର୍ଯ୍ୟନ୍ତ ହେବ। ଏହି ଦିନ ସୁନା, ରୂପା, ବାସନ କୁସନ କିଣିବାର ବିଧି ରହିଛି। ତେଣୁ ଏହି ଦିନ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପ୍ରହର 2ଟା 35ରୁ ସନ୍ଧ୍ୟା 6ଟା 40 ମିନିଟ୍। ତେବେ ଆଜିର ଏହି ଭିଡ଼ିଓରେ ଆମେ ଧନତେରସ୍ ଦିନ କେଉଁ କେଉଁ ଜିନିଷ କିଣାଯିବା ଉଚିତ ସେହି ବିଷୟରେ କହିବୁ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କୋମଳ ମଞ୍ଜି। ଏମିତିରେ ତ ଏହି ଦିନ ଲୋକେ ସୁନା, ରୂପା, ବାସନ କୁସନ ଏବଂ ଯାନବାହନ କିଣିଥାନ୍ତି, ମାତ୍ର ପଦ୍ମଫୁଲ ମଞ୍ଜିରେ ତିଆରି ମାଳା ମାତା ଲକ୍ଷ୍ମୀଙ୍କୁ ବହୁତ ଜଲ୍ଦି ପ୍ରସନ୍ନ କରିଥାଏ। ପଦ୍ମଫୁଲ ମଞ୍ଜି ମାତା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଧନତେରସରେ ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ମାତା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ 5ଟି ଲେଖାଏଁ ପଦ୍ମଫୁଲ ମଞ୍ଜି ଅର୍ପିତ କରି ଦିଅନ୍ତୁ ଏବଂ ନିଜର ସମସ୍ୟା ଓ ଦାରିଦ୍ରତା ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଏହି ଦିନ ଆପଣ ରୂପାର କଇଁଛ ମୁଦି ବନାଇ ଅନାମିକା ଆଙ୍ଗୁଠିରେ ଧାରଣ କରିପାରିବେ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ ଏବଂ ଅଭାବ ରହିବ ନାହିଁ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ ମଧ୍ୟ ଆଣି ଘରେ ସ୍ଥାପିତ କରିପାରିବେ। ଧନତେରସ୍ ଦିନ ମୟୂର ପର ଏବଂ ଶଙ୍ଖ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଆପଣ ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଘରେ ସ୍ଥାପିତ କରିପାରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହେବେ। ଧନତେରସ୍ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ଆଣି ମାତାଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହେବେ। ଆପଣ ଧନତେରସ୍ ଦିନ ଘରକୁ ଆଣୁଥିବା କୌଣସି ଜିନିଷକୁ ଦୀପାବଳି ଦିନ ନିଶ୍ଚୟ ପୂଜା କରନ୍ତୁ। ଦାମୀ ଜିନିଷ କିଣିବାକୁ ଆପଣଙ୍କର ସାମର୍ଥ୍ୟ ନଥିଲେ ଧଣିଆ ଆଣି ଆପଣ ଘରେ ରଖିପାରିବେ। ଏହା ବ୍ୟତୀତ ଦୌଡ଼ୁଥିବା 7ଟି ଘୋଡ଼ା ଥିବା ଫଟୋ ବି ଆଣିପାରିବେ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଧନତେରସ୍ ଦିନ ଆପଣ ଘରକୁ ଝାଡ଼ୁ କିଣି ନେଇ ଆସନ୍ତୁ ଏବଂ ତାହାକୁ ଦୀପାବଳି ଦିନ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଧନ ବର୍ଷା ହେବ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।